ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରେ ଏହି ଅଦ୍ଭୁତପୂର୍ବ ଅଧ୍ୟାୟରେ ଆଜି ଆପଣମାନଙ୍କୁ ନେଇଯିବି ସେ ଗରୁଡ଼ ପୁରାଣ ଭିତରକୁ, ଏବଂ ଯେଉଁଠାରେ ଗରୁଡ଼ ପଚାରୁଛନ୍ତି ଭଗବାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ, ଏବଂ ନାରାୟଣ ଆଜି ଗରୁଡ଼ଙ୍କ ମନରେ ଥିବା ସମସ୍ତ ଅବିବେକୀ ସନ୍ଦେହକୁ ଆଜି ଜ୍ଞାନ ରୂପକ ଖଡ଼ଗରେ ଛେଦନ କରି ଗରୁଡ଼ଙ୍କର ସମସ୍ତ ସନ୍ଦେହକୁ ଦୂର କରୁଛନ୍ତି। ଆଜି ଗରୁଡ଼ ପଚାରୁଛନ୍ତି କ'ଣ, ସେ କଥା ବିଷୟରେ ଆଲୋଚନା କରିବା। ଆଜିର କଥା ଶୀର୍ଷକଟି ହେଉଛି କ'ଣ ନା, ଯଦି ସାଧୁ ସନ୍ଥ ମୁନି ଋଷି ଏମାନଙ୍କର ମୃତ୍ୟୁ ହୁଏ ତେବେ ସେମାନଙ୍କର ଶୁଦ୍ଧ କର୍ମ କିପରି କରାଯାଏ? ସେମାନଙ୍କର ଶବକୁ ପୋଡ଼ାଯାଏ ନା ପୋତାଯାଏ ନା ଜଳରେ ଭସିଆଯାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ଏହି ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ। ତେବେ ଭକ୍ତବନ୍ଧୁ, ଆଉ ଜମା ବି ଡେରି କରିବା ନାହିଁ। ତେବେ ଭକ୍ତବନ୍ଧୁ, ଏମିତି ଏକ ରୋମାଞ୍ଚକର ଭିଡ଼ିଓକୁ କେବେ ବି ହାତଛଡ଼ା କରିବେ ନାହିଁ, ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ସେୟାର କରିଦେବେ, ଲାଇକ୍ କରିଦେବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ତେବେ ଭକ୍ତବନ୍ଧୁ, ଆସନ୍ତୁ ସେଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଗନ୍ତବ୍ୟ ପଥରେ ଆମେ ଆଗେଇ ଯିବା ବା ଆଜିର ଭାଗବତ କଥା ଆଲୋଚନାର ପରିସର ମଧ୍ୟରେ ଆମେ ମଜ୍ଜିଯିବା, ହଜିଯିବା, ତଲ୍ଲୀନ ହେଇଯିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରେ, ଆଜିର ଏହି ଭାଗବତ କଥା ଆଲୋଚନା ମାଧ୍ୟମରେ ଆମେ ଏହି ସଂକ୍ଷିପ୍ତ ଭିଡ଼ିଓରେ ବା ଏହି ସଂକ୍ଷିପ୍ତ ଆଲୋଚନା ମାଧ୍ୟମରେ ଆଜି ଆମେ ଗରୁଡ଼ ପୁରାଣ ଆଧାରରେ ଗରୁଡ଼ ପଚାରୁଛନ୍ତି ନାରାୟଣଙ୍କୁ, ନାରାୟଣ ଆଜି ଗରୁଡ଼ଙ୍କର ଉତ୍ତର ଦେବାକୁ ଯାଇ କହୁଛନ୍ତି। ଗରୁଡ଼ କ'ଣ ପଚାରୁଛନ୍ତି ନା, ହେ ପ୍ରଭୁ ନାରାୟଣ, ଆପଣ ମୋ ମନରେ ଗୋଟିଏ ସନ୍ଦେହ ଅଛି। କେଉଁ ସନ୍ଦେହ ନା, ଯଦି ସାଧୁ ସନ୍ଥ ମୁନି ଋଷି ଏମାନେ ଯଦି ମୃତ୍ୟୁବରଣ କରନ୍ତି, ଦେହ ତ୍ୟାଗ କରନ୍ତି ବା ସମାଧି ନିଅନ୍ତି, ଯୋଗ ସମାଧି କାଳରେ ସେମାନଙ୍କର ଜୀବ ସ୍ୱର୍ଗକୁ ଯାଇଥାଏ, ତେବେ ତାଙ୍କର ଏଇ ପାର୍ଥିବ ଶରୀରକୁ କ'ଣ କରାଯାଏ? ପୋଡ଼ାଯାଏ ନା ପୋତାଯାଏ ନା ଜଳରେ ସମାଧି ଦିଆଯାଏ? ସେମାନଙ୍କର ଶୁଦ୍ଧ କର୍ମ କେମିତି କରାଯାଏ? ସେ ସମସ୍ତ ପ୍ରମାଣ ଆଜି କରୁଛନ୍ତି ଗରୁଡ଼ ପୁରାଣ ମାଧ୍ୟମରେ ଭଗବାନ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି। ଏତାଦୃଶ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ନାରାୟଣ ସ୍ମିତ ହସି ଦେଉଛନ୍ତି। ଗରୁଡ଼ ହସ୍ତକୁ ଯୋଡ଼ି ଦେଇ ଭଗବାନଙ୍କର ପଦପଙ୍କଜରେ ଆଜି ଭୂମିଷ୍ଠ ପ୍ରଣାମ ଜଣାଇ ହସ୍ତକୁ ଯୋଡ଼ିକରି ନିବେଦନ କରୁଛନ୍ତି, କହୁଛନ୍ତି, ହେ ପ୍ରଭୁ ନାରାୟଣ, ଏଇ ପ୍ରଶ୍ନଟିର ଉତ୍ତର ଦେଇ ମୋ ମନରେ ଥିବା ସମସ୍ତ ସନ୍ଦେହକୁ ଆପଣ ଦୂର କରିଦିଅନ୍ତୁ, ବା ଏ ସମାଜକୁ ବା ଏ ନରଲୋକକୁ ଏଇ କଥା ଯେମିତି ପହଞ୍ଚି ଯାଉ। ଗରୁଡ଼ ଆଜି ପଚାରୁଛନ୍ତି। ତେବେ ଗରୁଡ଼ କେଉଁ ପ୍ରଶ୍ନ ପଚାରୁଛନ୍ତି ନା କ'ଣ କହୁଛନ୍ତି ଗରୁଡ଼, ବା କେଉଁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଆଜି ନାରାୟଣ କ'ଣ କହୁଛନ୍ତି ନା, ମରିଲେ ସନ୍ନ୍ୟାସୀ ଦାହ ନ କରିବ ଶବ, ଏ ପୁଣି ଯଦି ପୁଣି ଯତି ମାନଙ୍କର ତାହିଁ କରିବ। କ'ଣ କରିବ? ସାଧୁ ସନ୍ଥ ମୁନି ଋଷି ଏମାନଙ୍କର ଯଦି ମୃତ୍ୟୁ ହେଲା ତେବେ ସେମାନଙ୍କର ଶବକୁ କ'ଣ ପୋତିବ ନା ପୋଡ଼ିବ ନା ଜଳରେ ସମାଧି ଦେବ, ତେବେ କ'ଣ କରିବ? ଏଠି ପ୍ରଥମରୁ କହୁଛନ୍ତି ନାରାୟଣ ଯେ ହେ ମରିଲେ ସନ୍ନ୍ୟାସୀ ଦାହ ନ କରିବ ଶବ, ଏ ପୁଣି ଯତିମାନଙ୍କର ତାହାହିଁ କରିବ। ତେବେ ଭଗବାନ ନାରାୟଣ ଏଠି ଗରୁଡ଼କୁ ବୁଝାଉଛନ୍ତି, ସାଧୁ ସନ୍ଥ ମୁନି ଋଷିମାନଙ୍କର ଯଦି ମୃତ୍ୟୁ ହୁଏ ତାଙ୍କ ଶବକୁ କେବେ ପୋଡ଼ିବ ନାହିଁ। ତେବେ ତାଙ୍କ ଶବକୁ କ'ଣ କରିବ? ଆସନ୍ତୁ ତଳପଦକୁ ପାଠ କରିବା। ଏ ଯତନେ ଭୂମି ମଧ୍ୟରେ ପୋତି ଦେବ ନେଇ, ଏ ନ କରିବ ଦାନ ଶାସ୍ତ୍ରେ ନିଷେଧ ଅଟଇ। କ'ଣ କରିବ? ସାଧୁ ସନ୍ଥ ମୁନି ଋଷି ଯତିମାନେ ଯଦି ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଶବକୁ କେବେ ବି ଦାହ କରିବ ନାହିଁ। କ'ଣ କରିବ ତାଙ୍କର ଶବକୁ ନା ନକ ଦାହ କରିବ ନାହିଁ ଏବଂ ସେଇ ଦିନମାନଙ୍କରେ ଦାନ ବି କେବେ କରିବ ନାହିଁ। ଭଗବାନ ଏଠି ମନା କରୁଛନ୍ତି। ନାରାୟଣ ସ୍ୱୟଂ ନାରାୟଣ ଏଠାରେ ଗରୁଡ଼କୁ ବୁଝେଇବାକୁ ଯାଇ କହୁଛନ୍ତି, ଯଦି ସାଧୁ ସନ୍ଥ ମୁନି ଋଷି ମୃତ୍ୟୁବରଣ କରନ୍ତି, ତାଙ୍କର ଶବକୁ କେବେ ପୋଡ଼ିବ ନାହିଁ ଏବଂ ତାଙ୍କର ଅଶୁଦ୍ଧ ସମୟରେ କେବେ ଦାନ ଦେବ ନାହିଁ। ଏବଂ ଆଉ କ'ଣ କରିବ? ଏ ପ୍ରେତ୍ୟ ମନ୍ତ୍ର ଏମାନଙ୍କ ପାଇଁ ଉଚ୍ଚାରିଣ, ଏ ଶରୀରେ ବିଷ୍ଣୁ ମନ୍ତ୍ରକୁ ନାଶିବ ବହନ। ପ୍ରେତ ମନ୍ତ୍ର ମଧ୍ୟ ଉଚ୍ଚାରଣ ହେବନି। ଆମ ସାଧାରଣ ଲୋକମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି, ତାଙ୍କର ଯେତେବେଳେ ଶୁଦ୍ଧ କର୍ମ ହୋଇଥାଏ, ତାଙ୍କର ଯେତେବେଳେ ଦଶ ତୁଠ କରାହେଇଥାଏ, ସମସ୍ତେ ପରିବାର ସ୍ୱଜନ ସମସ୍ତ କ'ଣ କରନ୍ତି ନା ଲଣ୍ଡିତ ମସ୍ତକ ହେଇଥାନ୍ତି ଏବଂ ତୁଠରେ କ'ଣ କରାଯାଏ ନା ପିଣ୍ଡଦାନ କରାଯାଇଥାଏ ଏବଂ ସମସ୍ତେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଲଣ୍ଡିତ କେତେକ ହୋଇଥାନ୍ତି, ନଖ କଟେଇଥାନ୍ତି, ଚୁଟି କାଟିଥାନ୍ତି ଏବଂ ନୂତନ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଶବକୁ ମଧ୍ୟ ଦାହ କରାଯାଇଥାଏ। ଏବଂ ଏଇ ପିଣ୍ଡଦାନ କରିସାରିବା ପରେ 11 ଦିନ ପରେ ଦାନ ଦକ୍ଷିଣା ସବୁ ଦିଆଯାଇଥାଏ। କାହିଁକି ନା ଆତ୍ମାର ମୁକ୍ତି ନିମିତ୍ତ ଏକାଦଶ ଦିନ ପରେ ଆମେ ସାଧାରଣତଃ କ'ଣ କରିଥାଉ ନା ଦାନ ଦକ୍ଷିଣା ସାଧୁ ସନ୍ଥ ବ୍ରାହ୍ମଣମାନଙ୍କୁ ଡାକିକିରି ଆମେ ଦାନ ଦକ୍ଷିଣା କରିଥାଉ। କାହିଁକି ନା ଆତ୍ମାର ମୁକ୍ତି ନିମିତ୍ତ। ସାଧାରଣ ଲୋକଟି ଯଦି ମରିଯାଇଥାଏ। କିନ୍ତୁ ଏଠାରେ ଭଗବାନ କହୁଛନ୍ତି, ଯଦି ସାଧୁ ସନ୍ଥ ମୁନି ଋଷିମାନଙ୍କର ମୃତ୍ୟୁବରଣ ହୁଏ, ତେବେ ତାଙ୍କର ଶବକୁ କେବେ ପୋଡ଼ାଯିବ ନାହିଁ ଏବଂ ସେଇ ଦିନ ଅଶୁଦ୍ଧ ଦିନମାନଙ୍କରେ କେବେ ପ୍ରେତ ମନ୍ତ୍ର ଉଚ୍ଚାରଣ କରି ଆତ୍ମାକୁ ମୁକ୍ତି ନିମିତ୍ତ ପ୍ରେତ ମନ୍ତ୍ର ଉଚ୍ଚାରଣ କରାଯିବ ନାହିଁ। କ'ଣ କରାଯିବ ନା ବିଷ୍ଣୁଙ୍କର ମନ୍ତ୍ରକୁ ଉଚ୍ଚାରଣ କରିକିରି ତାଙ୍କ କର୍ଣ୍ଣରେ ଶୁଣିଆଯିବ। ବିଷ୍ଣୁ ମନ୍ତ୍ର ଉଚ୍ଚାରଣ ଭଜନ କରାଯିବ, କୀର୍ତ୍ତନ କରାଯିବ, ସତ୍ସଙ୍ଗ କରାଯିବ, ସତ୍ ନାମ ମନନ କରାଯିବ, ଗାୟନ କରାଯିବ, ରଟନ କରାଯିବ। ଏବଂ ଆଉ କ'ଣ ହେବ? ଏ ଦଣ୍ଡକ ମଣ୍ଡଳୁ ସହ ସମାଧି କରିବ, 10 ଦିନ ଉଦକ କ୍ରିୟାକୁ କର୍ମ ଭାବ। ସାଧୁସନ୍ଥ ଯତି ମୁନି ଋଷିମାନଙ୍କର ଶବକୁ କ'ଣ କରାଯିବ? ପୋଡ଼ାଯିବ ନାହିଁ, ମାଟିରେ ପୋତି ଦିଆଯିବ। ଏବଂ ଆଉ କ'ଣ ହେବ? କରିବ ବିଧି ସମସ୍ତ ବିଧି ଅନୁଯାୟୀ, ଏ ପ୍ରେତପୁରେ ତାଙ୍କ ଆତ୍ମା କଦାପି ନ ଯାଇ। ଆମେ ସିନା ସାଧାରଣ ମନୁଷ୍ୟମାନଙ୍କର ଆତ୍ମା କ'ଣ ହୁଏ ନା ପ୍ରେତପୁରକୁ ଚାଲି ଯାଇଥାଏ। କିଏ ପାପ ବହୁତ କରିଥାଏ, କିଏ କମ୍ ପାପ କରିଥାଏ, ଯାହାକି ଆତ୍ମାର ମୁକ୍ତି ନିମିତ୍ତ ବା ପ୍ରେତାତ୍ମାର ଉଦ୍ଧାର ନିମିତ୍ତ ଆମେ ପ୍ରେତ ମନ୍ତ୍ର ଉଚ୍ଚାରଣ କରିଥାଉ, ପିଣ୍ଡଦାନ କରିଥାଉ। ତେବେ ଏଠାରେ ଆଲୋଚନା କରାଯାଉଛି ଜଣେ ସାଧୁ ସନ୍ଥ ଯତି ମୁନି ଋଷିମାନଙ୍କର କଥା। ଏମାନଙ୍କର କ'ଣ ହୋଇଥାଏ ନା ଆତ୍ମା ସିଧାସଳଖ ବିଷ୍ଣୁଙ୍କ ପୁରକୁ ପାର୍ଷଦ ହେଇଥାଏ, ଭଗବାନଙ୍କର ଦିବ୍ୟ ଶରୀର ଲୀନ ହୁଏ, ମୁକ୍ତି ପାଏ, ଅକ୍ଷୟ ସୁଖ ଏମାନେ ଲାଭ କରନ୍ତି, ଗୋଲକଧାମକୁ ସିଧାସଳଖ ଏମାନେ ଗମନ କରିଥାନ୍ତି। ଏବଂ ଏମାନଙ୍କର କ'ଣ କରାଯିବ ନା ସନ୍ନ୍ୟାସୀ ଦଣ୍ଡଧର ନାରାୟଣ ସମ, ସନ୍ନ୍ୟାସୀ ଦଣ୍ଡ ଯଦି କରଇ ଧାରଣ, ଏ ଗମନ ସେଇ କରଇ ବୈକୁଣ୍ଠ ସତ୍ୱର, ଦର୍ଶନ ହୁଏ ପ୍ରେତ ଭୂମି ଯେ ତାହାର। ସେ ସିଧାସଳଖ କ'ଣ କରିଥାନ୍ତି ନା ଭଗବାନଙ୍କର ଦିବ୍ୟ ଶରୀର ଲୀନ ହୋଇଯାଇଥାନ୍ତି, ଅକ୍ଷୟ ଧାମକୁ ପ୍ରାପ୍ତ ହୋଇଥାନ୍ତି, ଗୋଲକ ଧାମକୁ ଚାଲିଥାନ୍ତି, ମୁକ୍ତି ଏମାନଙ୍କର ଅନିବାର୍ଯ୍ୟ ହୋଇଥାଏ, ଆଉ ଜନ୍ମ ମରଣ ଚକ୍ରରେ ଏମାନେ ପଡ଼ିନଥାନ୍ତି। ତେବେ ଦେଖନ୍ତୁ, ଗୋଟିଏ ସାଧାରଣ ମଣିଷ ଏବଂ ସାଧୁ ସନ୍ଥ ମୁନି ଋଷି ମାନଙ୍କର ଭିତରେ ଏମିତି ଆକାଶ ପାତାଳ ପାର୍ଥକ୍ୟ ରହିଛି ସମସ୍ତ କର୍ମ ମଧ୍ୟରେ। ତେବେ ଆଜି ତ ଏହି ସଂକ୍ଷିପ୍ତ ଭିଡ଼ିଓଟି ଏଇଠି ଶେଷ ହେବାକୁ ଯାଉଛି। ଆପଣମାନେ ଜାଣିପାରିଥିବେ, ଆଜିର ଏଇ କଥାର ବିଶେଷତ୍ୱକୁ ମର୍ମେ ମର୍ମେ ଉପଲବ୍ଧି କରିଥିବେ। ତେବେ ଭକ୍ତବନ୍ଧୁ, ଆଜି ଆଉ ସମୟ ଅଧିକ ନ ନେଇ ଆସନ୍ତୁ ଏଇଠାରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଏଇଠାରେ ସାଙ୍ଗ କରିବା ଆଜିର ଏଇ ଭକ୍ତି ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।